ଆପଣ ଯେତେ ପ୍ରକାର ବିପଦରେ ସମ୍ମୁଖୀନ ହେଇଥାନ୍ତୁ, ତାରିଣୀ ମାଆକୁ ନଡ଼ିଆଟେ ବଢ଼େଇ ଦେଲେ ମା ତା ଦୁଃଖକୁ ସାଙ୍ଗେ ସାଙ୍ଗେ ଶୁଣୁଛି। ସେମିତି ମା ଅଶେଷ ପ୍ରକାର ତାକୁ ଯେତେ ଆପଣ ମହାବଳ ବାଘ ହାବୁଡ଼ରେ ପଡ଼ିଥାନ୍ତୁ, ମା ଏଇ ମାଛ ପୋଡ଼ା ଭଳି ତୋତେ ଯାଚିଲି, ମୋତେ ରକ୍ଷା କର, ସେ ମହାବଳ ବାଘ ବି ଦୂରେଇ ହେଇଯିବ। ଏଇଭଳିଆ ଶକ୍ତି ମାର।
ଓମ୍ ଦୁମ୍ ଦୁର୍ଗାୟ ନମଃ। ଢେଙ୍କାନାଳ ସହରରେ ଆମେ ଯେତେକ ମାଆଙ୍କ ପୀଠ ଥିଲା ସବୁ ଆମେ ତ ମାଆଙ୍କୁ ଆପଣଙ୍କ ପାଖରେ ଦର୍ଶନ କରାଇଲୁ। ତ ଆଜି ଆମେ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଓଡ଼ାପଡ଼ା ବ୍ଲକ ନାଧେରା ଗ୍ରାମ ପଞ୍ଚାୟତର ମା ସିଦ୍ଧ ରାମଚଣ୍ଡୀଙ୍କ ପୀଠରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ତ ଆମର ଯେଉଁ ମା ରାମଚଣ୍ଡୀ ରହିଛନ୍ତି, ମା ସିଦ୍ଧ ରାମଚଣ୍ଡୀ ରହିଛନ୍ତି, ଯାହାକି ବ୍ରାହ୍ମଣୀ ନଦୀ କୂଳରେ ମା ବାସ କରୁଛନ୍ତି। ଆମେ ଆଜି ଆପଣଙ୍କୁ ସିଧାସଳଖ ମାଆଙ୍କୁ ଦେଖେଇବୁ। ମାଆଙ୍କର ଆଜି ଦଶମୀରେ ମା କେତେ ସୁନ୍ଦର ଭାବେ ପୂଜା ପାଇଛନ୍ତି। ମାଆଙ୍କର ଦିବ୍ୟ ରୂପ ଆପଣ ଦର୍ଶନ କରନ୍ତୁ ମୋ ଢେଙ୍କାନାଳ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ମା ଆଜି ବିଭିନ୍ନ ଫୁଲରେ ସଜା ହେଇ ମା କେତେ ସୁନ୍ଦର ଭାବେ ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତ ଆମ ପାଖରେ ରାମଚଣ୍ଡୀ ମନ୍ଦିରର ଯେଉଁ ଅଛି ପ୍ରାଙ୍ଗଣରେ ଆମ ପାଖରେ ଯିଏ ଅଛନ୍ତି ମୁଖ୍ୟ ପୂଜକ, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା, କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କ'ଣ ରହିଛି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କ ପୀଠରେ ମାଆଙ୍କର ମାହାତ୍ମ୍ୟ କ'ଣ ରହିଛି?
ମୋ ନାଁ ହେଉଛି ବାଙ୍କନିଧି ମହାପାତ୍ର, ମନ୍ଦିରର ଜିମାଦାର ଦେବୋତ୍ତର ତରଫରୁ। ତେଣୁ ମନ୍ଦିରର ତ କହିବାକୁ ଗଲେ ବହୁତ କାହାଣୀ, ସେ କାହାଣୀ ତ ଏତେ ସମୟ ଧରି କହିହେବନି। ତେଣୁ ପୂଜା ଗତ ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ପୂଜା ଚାଲିଛି। କାଲି ଆମର ଥିଲା ସପ୍ତମୀ, ଅଷ୍ଟମୀ, ନବମୀ ମହାଚଣ୍ଡୀ ପାଠ ସହିତ ଯାଗଯଜ୍ଞ ଥିଲା। କାଲି ପୂର୍ଣ୍ଣାହୁତି ସରିଛି। ବର୍ତ୍ତମାନ ଦର୍ଶନ କରିବେ ଏବଂ ମା ଜାଗ୍ରତ ଉପରେ ବର୍ତ୍ତମାନ ମନ୍ଦିର ଭିତରେ ପୂଜା ପାଉଛି। ତେଣୁ ମାର ବିବରଣୀ କହିଲେ ପୁରା କହୁଛି ଅନେକ। ମା ହେଉଛି ରାମଚଣ୍ଡୀ ଠାକୁରାଣୀ। ରଣେଶ୍ୱର ବାବା ଅଛନ୍ତି ଏଠୁ 1 କିଲୋମିଟର ପଛକୁ। ରଣେଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ବା ପାର୍ବତୀ ହେଉଛନ୍ତି ମା ରାମଚଣ୍ଡୀ। ତେଣୁ କେଉଁ ଯୁଗ ବା କେତେ ଅମଳ ଗଲାଣି, ମା ଆସିକିରି ଏଠି ବିରାଜମାନ କରିଛନ୍ତି। ମା ସେତେବେଳେ ଏଇଟା ଥିଲା ଭୀମନଗରୀ, ଅନଙ୍ଗ ଭୀମଦେବଙ୍କର ଗଡ଼। ସେ ଅନଙ୍ଗ ଭୀମଦେବଙ୍କର ଗଡ଼ର ଗଡ଼ଦେବୀ ହେଇକିରି ମା ରହିଛନ୍ତି। କେତେ ରଜା ଗଲେଣି, କେତେ ଯୁଗ ବି ବିତିଗଲାଣି, ସେଇ ଯୁଗରୁ ମା ଏଠି ପୂଜା ପାଇ ଆସୁଛନ୍ତି। ଆଉ ମାଆଙ୍କର ଯେମିତି ଆମର ଅଛି ତାରିଣୀ ମା, ଆପଣ ଯେତେ ପ୍ରକାର ବିପଦରେ ସମ୍ମୁଖୀନ ହେଇଥାନ୍ତୁ, ତାରିଣୀ ମାଆକୁ ନଡ଼ିଆଟେ ବଢ଼େଇ ଦେଲେ ମା ତା ଦୁଃଖକୁ ସାଙ୍ଗେ ସାଙ୍ଗେ ଶୁଣୁଛି। ସେମିତି ମା ଅଶେଷ ପ୍ରକାର ତାକୁ ଯେତେ ଆପଣ ମହାବଳ ବାଘ ହାବୁଡ଼ରେ ପଡ଼ିଥାନ୍ତୁ, ମା ଏଇ ମାଛ ପୋଡ଼ା ଭଳି ତୋତେ ଯାଚିଲି, ମୋତେ ରକ୍ଷା କର, ସେ ମହାବଳ ବାଘ ବି ଦୂରେଇ ହେଇଯିବ। ଏଇଭଳିଆ ଶକ୍ତି ମାର। କିନ୍ତୁ ତା ଶକ୍ତି ଯେଉଁମାନେ ନେଇଛନ୍ତି, ଯେଉଁମାନେ ଜାଣିଛନ୍ତି, ତା ଆଶୀର୍ବାଦ ପାଇଛନ୍ତି, ସେମାନେ ଜାଣିଛନ୍ତି। ନ ଜାଣିବା ଲୋକ ଅନ୍ଧ, ଜାଣିବା ଲୋକକୁ ବାଟ ପଡ଼ିଛି। ତେଣୁ ସେଇଭଳିଆ ମାର ତ ଦୁନିଆ ପ୍ରକାର ଶକ୍ତି, ସେ ଶକ୍ତିମୟୀ, ଯାହା ଚାହିଁବେ ତାହା ବି ଆପଣଙ୍କୁ ସେ ଦେବ। କିନ୍ତୁ ଭକ୍ତି ମୂଳ ଜିନିଷ ହେଲା ଭକ୍ତି। ଭକ୍ତିରେ ଡାକିଲେ ସେ ସମସ୍ତଙ୍କ ଦୁଃଖ ହାରିଣୀ, ଦୁଃଖକୁ ବୁଝିବ। ଆଉ କ'ଣ ଆଜ୍ଞା ମୁଁ ତାର ବିବରଣୀ ଅଧିକା କହିବି? ଯାହା କହିଲି ଏଥିରୁ ଆପଣ ସବୁ ବୁଝିବେ ଆଉ କ'ଣ।
ମାଆଙ୍କର ଦଶହରାରେ କ'ଣ ପୂଜାର୍ଚ୍ଚନା ବିଧି ରହିଛି?
ଆଜି ସକାଳୁ ମା ମହାରାଣୀ ବେଶ ହେବ। ତାର ସକାଳୁ ମାଜଣା ସବୁ ପ୍ରକାର ମାନେ ଉପଚାର ନେଇକରି ମାର ପୂଜା କରାଯିବ। ସୁନା ରୂପା ମଣ୍ଡଣୀ ହେବ, ମହାରାଣୀ ବେଶ ହେବ ପରା। ତେଣୁ ଭକ୍ତ କାଲି ବିଶେଷ ସମାଗମ। ମାର ସକାଳୁ ଭୋଗ ହେବ, ବାଳ ଭୋଗ ସହିତ ଫଳ ଭୋଗ, ତାପରେ ଖେଚୁଡ଼ି ଭୋଗ ସହିତ ଅଧର ପଣା ଭୋଗ, ମଧ୍ୟାହ୍ନ ସମୟରେ ଡାଲମା, ଖଟା, ଅନ୍ନ ଯାହା ହେଲା, ଆଉ ରାତିରେ ଅମୃତମଣୋହୀ ହେବ। ଏଇଭଳିଆ ନୀତିକାନ୍ତି ଦିନ ଯାକ ଯିବ ଆଉ।
ତ ଏବେ ଆପଣ ଦେଖୁଥିଲେ ମୁଖ୍ୟ ପୂଜକ ଯାହା କହୁଥିଲେ, ସେ ମା ହେଉଛନ୍ତି ଦୁଃଖ ହାରିଣୀ। ମାଆଙ୍କୁ ଯେତେ ବଡ଼ ବିପଦରେ ପଡ଼ିଥିଲେ ଭକ୍ତିର ସହିତ ମାଆଙ୍କୁ ଯେତେବେଳେ ଟିକେ ସ୍ମରଣ କରିଦିଅନ୍ତି, ମା ସେତେବେଳେ ସେଇ ଭକ୍ତର ମନ କଥା ବୁଝିପାରନ୍ତି। ତ ସେ ଯାହା ବି ହଉ, ଯେତେବେଳେ ଭକ୍ତଟିଏ ଆସେ, ମାଆଙ୍କୁ ଖାଲି ମନରେ ଟିକେ ସ୍ମରଣ କରିଦେଲେ ତା ମନ ହାଲକା ହେଇଯାଏ। ତ ଯେତେବେଳେ ବି ଆପଣ ଆସୁଛନ୍ତି ମା ସିଦ୍ଧ ରାମଚଣ୍ଡୀଙ୍କ ପୀଠକୁ, ସେତେବେଳେ ମାଆଙ୍କୁ ଟିକେ ଭକ୍ତିର ସହିତ ଦର୍ଶନ କରିଯାଆନ୍ତୁ। ଆଜି ମାଆଙ୍କର ଯେହେତୁ ମହାଦଶହରା ପୂଜା ପାଉଛନ୍ତି, ବିଭିନ୍ନ ପ୍ରକାର ଖେଚୁଡ଼ି ଭୋଗଠୁ ଆରମ୍ଭ କରି ମାଆଙ୍କ ପାଖରେ ଭୋଗର୍ଚ୍ଚନା କରାଯାଉଛି। ବିଧି ଅନୁସାରେ, ନୀତି ନିୟମ ଅନୁସାରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତ ଆସି ମହାଦଶହରାରେ ମାଆଙ୍କୁ ଦର୍ଶନ କରନ୍ତୁ। ମା ସିଦ୍ଧ ରାମଚଣ୍ଡୀଙ୍କ ପୀଠରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।